ଆଉ ଟିକେ ଏପଟୁ ଘାଣ୍ଟି ଦେବେ। ବାଡ଼ିଆ ପିଟା ନାହିଁ, ସତରେ ବାଡ଼ିଆ ପିଟା ନାହିଁ, ଗେଲରେ ଗେଲରେ ହୁଅ, କିନ୍ତୁ ସତରେ ବାଡ଼ିଆ ପିଟା ହୁଅନି। ଯେଉଁ ଭଳିଆ ପାଗ, ପୁରା ଅଣ୍ଡା ତରକାରୀ ନହେଲେ ଅଣ୍ଡା ଭଜା, ଆମଲେଟ୍। ମୋ କଥା ମାନନ୍ତୁ, ଆଣନ୍ତୁ ଘରେ, ଆରାମସେ ଖାଆନ୍ତୁ, ବଡି ପୁରା ଗରମ ରଖନ୍ତୁ, ଆରାମସେ ଶୁଣନ୍ତୁ, ଥଣ୍ଡା ଫଣ୍ଡା କିଛି ହେବନି। ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆନନ୍ଦ ସ୍ୱିଗି welcome କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଉ ଇଏ ହେଉଛି ମୋର ମିସେସ୍। ବର୍ତ୍ତମାନ ଆଜି ହେଉଛି ପୁରା ପାଗ ଜବାବ ଫେରି ଫେରି ଯାଉଛି ଆମ ଓଡ଼ିଶାକୁ ଛୁଇଁକି, ଜଷ୍ଟ ଟଚ୍ କରି ପଳେଇବ ପୁରୀ ଫୁରୀ କ'ଣ ନ୍ୟୁଜ୍ ଜଣା ପଡ଼ୁଛି। ଏ ଯେଉଁ ସାଉଣ୍ଡଟା ବର୍ତ୍ତମାନ ଶୁଭିଲା, ଦେଖନ୍ତୁ ଆମର କ'ଣ ରୋଷେଇ ହେଉଛି।
ଆଜି ଆମେ କୁଆଡ଼େ ଯାଇପାରିବୁନି, ବର୍ଷା ପାଗ, ଅଣ୍ଡା କରିକି ଖାଇବୁ।
ହଁ, ଆଜି ଆମେ କୁଆଡ଼େ ଯାଇପାରିଲୁନି, ଯେହେତୁ ରବିବାର ଅଛି, ଯାହା ହେଲେ ବାହାରକୁ ଯିବା କଥା। ଯେହେତୁ ଆମେ କୁଆଡ଼େ ବାହାରକୁ ଯାଇପାରିଲୁନି, ସେଥିପାଇଁ ଆଜି ଅଣ୍ଡା ତରକାରୀ ହେବ। ଆଉ କିଛି ମିଳିଲାନି, ମୁଁ ଥଣ୍ଡାରେ କୁଆଡ଼େ ଯାଇପାରିଲାନି। ଝରକା ଟିକେ ପଛପଟେ ଦେଖନ୍ତୁ ଖୋଲା ଅଛି, ଥଣ୍ଡା ପବନ ପ୍ରବଳ ଚାଲିଛି। ତେଣୁ ମୁଁ କହିଲି ଗୋଟେ କାମ କର, ଅଣ୍ଡା ଅଛି, ଅଣ୍ଡା ତରକାରୀ ଆଜି କର। ହଁ, ଅଣ୍ଡା ତରକାରୀ ଆଜି ଖାଇବା ପୁରା ଗରମା ଗରମ। ଆଉ କିଛି କାମ ହିଁ ଆଜି ନାହିଁ, ଏଡ଼ିଟିଂ ଫେଡ଼ିଟିଂ କରିବା ପାଇଁ ଗଲେ ଇଚ୍ଛା ହିଁ ହେଉନି, ନିଦ ନିଦ ଲାଗୁଛି। ଥଣ୍ଡା ଯେଉଁ ଟିକେ ହେଇଯାଇଛି, ମେଡ଼ିସିନ ବର୍ତ୍ତମାନ ମୁଁ ଖାଇ ଦେଇଛି। ଏଇ ଡେଲି ଗାଧେଇକି ମୋତେ ବେଶୀ ଥଣ୍ଡା, ନହେଲେ ଆଉ କିଛି ନାହିଁ। ତେବେ ଭିଉଅର୍ସ, ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ, ଯଦି ସତରେ ଭଲ ଲାଗିବ, କାରଣ ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ କେହି ବି ଦେଖୁନାହାନ୍ତି, ପ୍ଲିଜ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ନିହାତି ଭଲ ଲାଗିବ ଭିଡ଼ିଓ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ମଧ୍ୟ କରିବେ। ଆଉ ଯଦି ଚ୍ୟାନେଲ୍ ମୋ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ। ଆସନ୍ତୁ ଷ୍ଟାର୍ଟ କରିବା ଅଣ୍ଡା ତରକାରୀ ବର୍ଷା ପାଗରେ। ବର୍ତ୍ତମାନ ଅଣ୍ଡାର ପୁରା ହଳଦିଆ ପଡ଼ିଗଲାଣି। ଆଉ ଟିକେ ଏପଟୁ ଘାଣ୍ଟି ଦେବେ, ଏପଟଟା। ଟା ଟା ଟା। କ'ଣ ହେଉଛି, କ'ଣ ହେଉଛି, କ'ଣ? ହଁ, ଏଇ ତକିଆ ନିଅ, ତକିଆ ନିଅ ଏଠୁ ଶୀଘ୍ର। ହଁ ବୋପା, ଆମେ ଦୁଇ ଜଣ ଚାଲି। ବାଡ଼ିଆ ପିଟା ନାହିଁ, ସତରେ ବାଡ଼ିଆ ପିଟା ନାହିଁ, ଗେଲରେ ଗେଲରେ ହୁଅ, କିନ୍ତୁ ସତରେ ବାଡ଼ିଆ ପିଟା ହୁଅନି। ସେମିତି ନାହିଁ, ଜମା ସେମିତି ହୁଅନି, ଜମା ସେମିତି ହୁଅନି। ଭିଉଅର୍ସ, ବର୍ତ୍ତମାନ ଏ ପଞ୍ଜାବୀ ସ୍ତ୍ରୀ ଲୋକ ଜଣକ କିଏ ଦେଖନ୍ତୁ। ଆଙ୍କର ହେଉଛି ପଞ୍ଜାବ ଘର। ତମ ଘର ପଞ୍ଜାବଟି ନା ପବନ ସହର ଯାଜପୁର? ବର୍ତ୍ତମାନ ଦିଦିକୁ ପୁରା ଥଣ୍ଡା ଲାଗୁଛି।
ମୁଁ ତ କହିଲି ମୁଣ୍ଡରେ ଗୋଟେ ଓଢ଼ଣା ପକେଇ ଦିଅ।
ନାଇଁ, ସତରେ ମାନେ ଭଲ ଲାଗିବ ନା, ଓଢ଼ଣା ଫୋଢ଼ଣା ଦେଲେ ଭଲ ଲାଗନ୍ତାନି ଝିଅମାନେ ନା ରେଦି? ଆଉ ତମ ଭଳିଆ କି କିଏ ବିନା ଓଢ଼ଣା ଛଡ଼ା ବୁଲିବ ସବୁବେଳେ?
ତଣ୍ଟିଟା।
ଦିଦି କୁହ, ଓଢ଼ଣା ବିଷୟରେ ତମ ରାୟ କ'ଣ ଅଛି? ଆଚ୍ଛା, ଏ ଯେଉଁ ବାତ୍ୟା ବର୍ତ୍ତମାନ ଆସିଲା, କ'ଣ କେମିତି ତମକୁ ଲାଗୁଛି?
ବାତ୍ୟା?
ବାତ୍ୟା ଯେଉଁ ଆସୁଛି।
ସେ ବିଷୟରେ କିଛି ମାନେ
ଆଇଡିଆ ହିଁ ନାହିଁ। ବାତ୍ୟାର ସେମିତି କିଛି ତ ଆମକୁ
ଯାଜପୁର ତମର କେବେ ବାତ୍ୟା ହେଇନି ନା?
ହେଇଛି।
ହେଇଛି।
ଆମେ କଣ ଯାଜପୁରଟା କଣ ଓଡ଼ିଶା ବାହାରେ?
ତମ ଯାଜପୁରରେ କୋଉ ବାତ୍ୟା ହେଇଛି ବା? ପବନ ଫବନ ଟିକେ ହଉଥିବ, ତମର ତ ପାହାଡ଼ ଉପରେ ରହିଲ ନା କଣ?
ଆମ ବର୍ତ୍ତମାନ ଅଣ୍ଡା ଚାଲିଛି। ଏଇଟା କ'ଣ ପକେଇଲ ମସଲା? ବର୍ତ୍ତମାନ ମସଲା ପୁରା ପଡ଼ିଯାଇଛି ଦେଖନ୍ତୁ। ତ ମୁଁ କହିଥିଲି ଗୋଟେ ଅଣ୍ଡା ଆମ ପାଇଁ ରଖିଲି, ରଖିଛ କାଇଁ? ସିଝା।
ସିଝା କୋଉଠି ରଖିବି? ସିଝେଇବାକୁ ପଡ଼ିବ ନା ଆଉ। ତରକାରୀଟା କଲି, ତାପରେ ଅଣ୍ଡା ସିଝେଇବି।
ଭଗବାନ, ଇଏ ଜମା ସୁଧୁରିବନି।
ଚାଲ ଗାଧେଇବା।
ବର୍ତ୍ତମାନ 1, 2, 3, 4, 5ଟା ଅଣ୍ଡା। ଆମେ ଅଛୁ ବର୍ତ୍ତମାନ 5 ଜଣ। ଆଉ ଏକ୍ସଟ୍ରାଟା କାଇଁ ମୋର?
ଆରେ ସିଝେଇବି ପଛରେ।
ଏକାଥରେ ତ ସିଝେଇଥାନ୍ତୁ, ପଛରେ ସିଝେଇବ।
ସିଝେଇଥାନ୍ତୁ, ମୋର ମନେ ନାହିଁ, ସେଇଆ କହିଦେବୁ।
ବର୍ତ୍ତମାନ ମୁଁ ଟିକେ ଘାଣ୍ଟି ଗୁଣ୍ଟି ଟିକେ। ଅଣ୍ଡା ତରକାରୀ ଝୋଳଟା ସବୁଠୁ ବେଶୀ ଭଲ ଲାଗେ ନା କ'ଣ? ଭଲ ଲାଗେନି ଝୋଳଟା? ଯେଉଁମାନେ ଅଣ୍ଡାର ଝୋଳ ଖାଇନାହାନ୍ତି, ସିଏ ଅଣ୍ଡା ଫଣ୍ଡା ଖାଇନାହାନ୍ତି, ମାନେ ମୋ ମତରେ। ଏଇ ଝରକାଟା ବନ୍ଦ କରେ, ବହୁତ ଜୋରେ ପବନ ନା ନା ନା, ମୁଁ ସେପଟକୁ ଯାଏ ବନ୍ଦ କରିକି ଆସେ।
କାହିଁକି କବାଟ କାହିଁ ଯା ବନ୍ଦ କର।
ଯିବା, ସେପଟୁ ବନ୍ଦ କରିକି ଆସିବା। ମୁଁ ଯେ ବାହାରକୁ କ'ଣ ହେଲା? ଝରକାଟା ଦେଇଦେବା। ଟମି ବର୍ତ୍ତମାନ ଦେଖନ୍ତୁ ତା ଜାଗାରେ ପୁରା ଶୋଇଛି। ଓହୋ, କି ନିଦ! ଶୋଇଥା, ଶୋଇଥା, ଶୋଇଥା। ଚାଲ ଚାଲ, ଭିତରୁ ଚାଲ, ଭିତରୁ ଚାଲ।
ଉଠ ନା, ଥାଉ, ତୁ ଶୋଇପଡ଼େ, ଶୋଇପଡ଼େ ତୁ। ଦେଖନ୍ତୁ, ପବନ ଟିକେ ଟିକେ ପୁରା ବହିଲାଣି ଜୋର ଜୋରେ। କାଲି ରାତିରେ ଯାହା ଥିଲା ଏବେ ବି ସେଇଆ। ଚାଲ। ଏଇଟା ଗୋଟେ ବେଶୀ ଦୁଷ୍ଟ ହେଉଛି। ଓହୋ, କି ଥଣ୍ଡା କିରେ! ବର୍ତ୍ତମାନ ଆମର ତିଆରି ହେଇଗଲା ଅଣ୍ଡା ତରକାରୀ। ଅଣ୍ଡା ତରକାରୀ ବର୍ତ୍ତମାନ ଦେଖନ୍ତୁ, ପୁରା ଧୂଆଁ ଧୂଆଁ ବାହାରୁଛି। ତା ସହିତ ବର୍ତ୍ତମାନ ଆମର ବଢ଼ା ହେଇଗଲା ପୁରା ଉଷୁନା ଭାତ, ଗରମା ଗରମ ବାମ୍ଫ ବାଲା। ତାପରେ ବର୍ତ୍ତମାନ ଏ ପାମ୍ପଡ଼ ସେକିବ ଏଥିରେ ନା ଭାଜିବ?
ଭାଜିବି, ସେ ଖାଇବେନି।
ଦେଖନ୍ତୁ, ନୂଆ ଷ୍ଟାଇଲ୍ ଏଠି ପାମ୍ପଡ଼ ଭାଜୁଛି, ମାନେ ତାୱାରେ ତେଲ ପକାଇ ଦେଉଛି, ତା ଦେହରେ ଭାଜିବ ନା। କଷ୍ଟ ତ କଡ଼ାଟା ଧୋଇବା ପାଇଁ ତ ପୁଣି କଷ୍ଟ ଦରକାର ନା ନାହିଁ? ପରିଶ୍ରମ ଦରକାର ନା ନାହିଁ? ନା କ'ଣ? ନା ପାଦୁଳି ଟିକେ ଦିଅ ବା, ବାଣ୍ଟିବା ଗାଁ ଯାକ।
ଦଉଛି।
କାହିଁ କଞ୍ଚା ପାମ୍ପଡ଼ ଖାଇଦେଉନ, ଭଲ ତ।
କାହିଁକି? ସେଇଥିରେ ବଢ଼ିଆ ହବ।
ହୁଁ, ଆଉ ଦେଖିବା କଲ, ଦେଖିବା କେମିତି, ଦେଖିବା କର କର, ଦେଖିବା ଦେଖିବା କର ଆଜି ଦେଖିବା। ଆଉ
ହଉ ଦେଖ।
ଦେଖନ୍ତୁ, ଗୋଟେ ପିଲାକୁ
କଷ୍ଟ ହବ ବୋଲି।
କଷ୍ଟ ହବ ବୋଲି ତାୱାରେ ଭାଜି ଦଉଛି କ'ଣ ନା ପାମ୍ପଡ଼।
ତେଲ କମ ଖର୍ଚ୍ଚ।
ତେଲ କମ୍ ଖର୍ଚ୍ଚ।
ଧୋଇବାକୁ କଷ୍ଟ ନାହିଁ।
ଧୋଇବାକୁ କଷ୍ଟ କୁହ, ତେଲ କମ୍ ଖର୍ଚ୍ଚ କ'ଣ?
ଥଣ୍ଡା ପାଗକୁ, ବର୍ଷା ପାଗକୁ କିଏ ପାଣି ହାତ ହବ?
ପାଣି ହାତ ହବ, ଏ ଉଷୁମ ପାଣି କରିକି ଦଉନ। ହେଇଗଲା ପାମ୍ପଡ଼, ହେଇଗଲା। ହଉ ଦେଖିବା, ଯଦି ଖରାପ ହେଇଥିଲା ଶୁଣିବ ଆଜି। ଆଉ ଅନଉଛ କ'ଣ ଏମିତି? ଖାଇଦବ ନା କ'ଣ? ଖାଇଦବ ନା କ'ଣ? ବର୍ତ୍ତମାନ ପାମ୍ପଡ଼ ଭଜା ହେଇକି ଥୁଆ ହେଇଛି।
ତମେ ସେଥିପାଇଁ ଖାଇଦିଅ।
ଆହା ଆହା, ପାଗରେ ଆଜି ପୁଣି ରବିବାର, ମୁଁ ଆଇଁଷ ଆଣିବାକୁ ଯାଇନି। ସନ୍ଧ୍ୟାବେଳେ ତ ସିଓର ଯିବି। ବର୍ତ୍ତମାନ ଦ୍ୱିପହର ଟାଇମ୍ ଯେହେତୁ, ଦ୍ୱିପହର ଟାଇମ୍ରେ ଯାହାହେଲେ ମୋର ଚଳିବ। ତେଣୁ ଦେଖିବା ଅଣ୍ଡାରେ ଚଳେଇ ନେବା। ଆଉ ଆହା ହା ହା, ଆଉ ପୁଣି କ'ଣ କାଟ କାଟ କରୁଛ?
କାକୁଡ଼ି।
ହଁ।
କାକୁଡ଼ି।
ଲେମ୍ବୁ ଅଛି ଟି?
ହଁ।
ହଁ, ରେଡ଼ି। ବଢ଼ିଆ କିଣି ଚକଟା ଚକଟି କରିଦେବ ପୁରା ଦେଶୀ କାକୁଡ଼ି। ଏଇଟା କ'ଣ ପିଆଜ? ହଁ, ପିଆଜ କ'ଣ ପକେଇବ? ଦହି ପକେଇବ ନା କ'ଣ? ହୁଁ, ହଁ, ତାହେଲେ ପିଆଜ ପକା। ଆଉ ଟମାଟୋ କିଲୋ ହେଲାଣି 100 ଟଙ୍କା।
ଟମାଟୋ ପକେଇବିନି, ଟମାଟୋ କିଏ ଖାଇବ?
ଶସ୍ତା ଜିନିଷରେ ଖାଇବା ନା। ଆଉ କାକୁଡ଼ି କେତେ ଟଙ୍କା ନେଇଥିଲା? 50 ଟଙ୍କା। ବାବୁନୁ, ବର୍ତ୍ତମାନ ତମେ ଆଜି ଅଣ୍ଡା ଖାଇବ।
ମୁଁ ମାନେ ଖାଉଛି ହେଲା, ଏ ଫାଣ୍ଡୁ ମୁଁ ତାର ପାପଡ଼ ଖାଇସାରିଲାଣି ହେଲା। ମୁଁ ଖାଇନଥିଲି ବୋଲି ମୁଁ ଅଧେ ନେଇଗଲା।
ନେଇଗଲା।
ଗୋଟେ ନେଇଗଲା।
କଣ?
ପୋଲିସ ଫୋନ୍ କର।
ତୋ ପାମ୍ପଡ଼ ନେଇଗଲା।
ପୋଲିସ ଫୋନ୍ କର। ଚାଲ ଚାଲ, କ'ଣ ହେଇଛି ତାର କଥା ବୁଝିବା ଆଜି। ମୁଁ ତା ମାଆକୁ ଡାକି ଆଣିଛି। ଏଇ ଝିଅ, ତମ ପିଲା କାହିଁ ମୋ ପୁଅ ପାମ୍ପଡ଼ ଖାଇଦେଲା? ବୁଝ ବୁଝ ଆଗେ, କ୍ରାଇମ୍ ବୁଝ ଆଗେ କ'ଣ ହେଇଛି।
ଖାଇଗଲା କାହାର? କଣ ନେଇଗଲା ତମେ? ତୋର କଣ ନେଇଗଲୁ? ତୁ ତାର କଣ ନେଇଗଲୁ?
ମୋ ବାବା ନେଇଗଲା।
ପାମ୍ପଡ଼ ନେଇଗଲା ନା କଣ ନେଇଗଲା?
ଆରେ ମାନେ ଅଣ୍ଡା ମୋର ନଉଥିଲା।
ଆ ତୁ ତା ଅଣ୍ଡା ନେଇଛୁ।
ତୁ ଫାଷ୍ଟ ମତେ ଆମେ ଦେଖୁଥିଲୁ।
ଫାଷ୍ଟ ଅଣ୍ଡା କିଏ କାହାର ଖାଇଲା?
ଆମେ କିଛି ଖାଇନି ତାର ଅଣ୍ଡା।
ସିଏ ତାର ହାତ ମାରିକି ଟିକେ ଉଠେଇ ଦେଇଛି ତା ଅଣ୍ଡା।
ଆଉ? ତୁ ତା ଅଣ୍ଡା ଟିକେ ମୁଖରେ ଦେଇଛୁ।
ଇଏ ବି ଫାଷ୍ଟ ଉଠେଇଲା।
ସିଏ କ'ଣ, ତୁ କ'ଣ ଖୁରେଇଲୁ?
ମୁଁ ତାର କିଛି କରିନି।
ଆଉ ତୁ ତା କ'ଣ ଗୋଟେ କରିଥିବୁ ନା।
କରିନି ନା।
ଅଣ୍ଡାଟାକୁ ଧରି ପକେଇଛି।
ଏମିତି କରୁଛି।
ତା ଅଣ୍ଡାଟା ତୁ ଧରି ପକେଇଥିଲୁ, ଧରିଥିଲୁ ଟି? ହଁ, ତାପରେ ତୁ କ'ଣ କଲୁ?
ତାପରେ ମୁଁ ତାର କଲି।
ତାପରେ ତୁ ପାମ୍ପଡ଼ ଖାଇଦେଲୁ।
କଲି।
ତାପରେ ତୁ ତା ପାମ୍ପଡ଼ ଖାଇଦେଲୁ।
ତାପରେ
ମୁଁ କାମୁଡ଼େଇ କରୁଛି, ଅଣ୍ଡାଟାକୁ ଧରିଛି, ଗୋଟାଟା ଉଠେଇଛି।
ଧରିଛୁ ଆଉ ଦି ଜଣ ଧରା ଧରି ଧରିଛ ଆଉ।
ଧରି ତା
ଦି ଜଣ ଦି ଜଣ ଅଣ୍ଡା ଧରା ଧରି ହେଇଛ ନା କ'ଣ?
ଏଇ ଏପଟକୁ ସେ ବୁଲିଗଲାଣି ଦେଖ, ତା ପାଖକୁ। ତା ପାଖରେ କହିଲେ ଡେଞ୍ଜର ହେଇଯିବ ତ ଅଣ୍ଡାଟା। ଏଇ, ତୁ ଭାତ କାହିଁ ଗୋଳେଇକି ଖାଉନୁ ସବୁ?
ଭାତ ଖା, ଭାତ ଖା। ଆସିଗଲା ବର୍ତ୍ତମାନ ଆମର ଖାଇବା ଥାଳି। ବର୍ତ୍ତମାନ ଥଣ୍ଡା ଯେହେତୁ ଲାଗି ହେଇଛି, ତଳେ ବସିକି ଖାଇବା। ଉଷୁନା ଭାତ ସହିତ ଅଣ୍ଡା ତରକାରୀ। ଦେଖୁନ, ମୋତେ ଗୋଟେ ଅଣ୍ଡା ଦେଇଛି। ସେମାନେ ଦି ଭଉଣୀ ତାଙ୍କର ନେଇ ଆଇଲେ। ବର୍ତ୍ତମାନ ଖାଇବାରେ ବସି ପଡ଼ିବା। ତମର ସରିଲା ନା ସରିନି?
ସରିବାକୁ ହେଲା।
ସରିବା ସରିବା ହେଉଛି। ତୋର ଆଉନୁ?
ଚାଲିଛି।
ତୋର ଆରମ୍ଭ ଆରମ୍ଭ ହେଉଛି ନା କ'ଣ?
ଅଧା ଅଧା ହଉଛି।
ଅଧା ଅଧା ହେଉଛି। ବର୍ତ୍ତମାନ ଆମ ଖାଇବା ଷ୍ଟାର୍ଟ ହେଲା। ପୁରା ଭୋଜି ଷ୍ଟାଇଲର ପୁରା ବାସ୍ନାଟା ଆସୁଛି ନା କ'ଣ? ଦେଖାଯାଉ ଟେଷ୍ଟ କେମିତି ହେଇଛି।
ମତେ ବି ଦଉନ। ଲଙ୍କା ପକେଇଛ କି? ମତେ ଦିଅନା।
ହଁ।
ସାଲାଡ ଦିଅନା। ଏତେ ରାଗ ତ ନାହିଁ, ଆଗେ ପୁରା।
ପୁରା ଲେମ୍ବୁ ଟିକେ ଚିପୁଡ଼ି ଦେଇକି ପୁରା ଗୋଳେଇକି ଖାଇବ ଆ।
ତରକାରୀ ବଢ଼ିଆ ହେଇଛି।
ହୁଁ, ଭଲ ଲାଗୁଛି। ତ ଚିକେନ ଝୋଳ ନଥିଲା କିଛି ଖାଇଥିଲୁ ତ? ହୁଁ।
ଅଣ୍ଡା ଝୋଳ ଭଳିଆ ହେଇଛି।
ଭେସୁଙ୍ଗା ପତ୍ର।
କରିଛି ରେ, ଆଜି କରିଛି ଚିକେନ ଅଣ୍ଡା ଝୋଳ।
ମତେ ଆସେନି, ମୁଁ ଆଜି ଫାର୍ଷ୍ଟ ଟାଇମ୍ କଲି ନା।
ନା, ପାଗରେ ଗୋଟେ ମାନେ ବାସ୍ନା ନହେଲେ ଭଲ ଲାଗିବନି।
ଅଣ୍ଡାଟା ଫେରେ ଅଣ୍ଡା ଭଳିଆ ଲାଗିବା ଦରକାର। ପାଟିକି ଗଲା ବେଳକୁ କହୁଛୁ ଆ କି ସ୍ୱାଦିଷ୍ଟ ନା, ତାହେଲେ କଣ ଅଣ୍ଡାଟା ଖାଇଲା ଭଳିଆ।
ସେମାନେ ଦି ଜଣ ତାଙ୍କ ଅଣ୍ଡା ଖାଇବେ ବୋଲି ଅଲଗା ଅଲଗା ହେଇ ବସିଥିଲେ। ବର୍ତ୍ତମାନ ତାଙ୍କ ଖାଇବା ସରିଗଲା। ତୁ ମୋତେ ଅନେଇକି ପ୍ଲେଟ୍ରେ କଣ ହାତ ମାରୁଛୁ? ବାଇଆଟା ଏଇଟା।
ବାବା, ଯାଇ ସିଧା ଶୋଇପଡ଼ ଭାଇଆ, ସିଧା। ଆଉ ଭାତ ନବୁ?
ଆଉ ଭାତ ନେବୁ କି?
ଭାତ ନେ, ପାମ୍ପଡ଼।
ହୁଁ, ତୁ ସେଇଥିପାଇଁ ବଇଛୁ, ମୁଁ ଜାଣିଛି। ତୋର ଖାଇବା ସରିଲା ସାଙ୍ଗେ ସାଙ୍ଗେ ଉଠିକି ଧାଇଁ ଯିବା ଲୋକ ତୁ। ଯାଜପୁରିଆ। ଢେଙ୍କାନାଳିଆ, ଆ ବଢ଼ିଆ, ଠିକ ଠିକ, ବଢ଼ିଆ ବଢ଼ିଆ। ଆହୁରି ଶୁଣିବୁ।
ଢେଙ୍କାନାଳ ନା? ଖାଇବା କଣ?
ଆଉ ଆହୁରି ଶୁଣିବୁ ଲୋକଙ୍କଠୁ।
ଭାତ ଭାତ ଖା, ଚୁପ୍ କିନି।
ଶୀଘ୍ର ବସିକି ଭାତ ଖା।
ଏଇଟା ମୁଁ ମାର୍କେଟ କରି ପଳେଇବି। ଖରାପ ଅଛି।
ହୁଁ, ଯିବ ତମର ଖରାପ ଅଛି ତାହେଲେ।
ସୁ ସୁ।
ନହେଲେ ଲଙ୍କା ତାହେଲେ ଖାଇଥିବ। ଗୋଟେ ବାଇଆଟା କିନା ହସିଲ। ଏ ହେ, ମୋ ପୁଅଟା ବାଇଆ ହେଇଗଲା ରେ, ମୋ ପୁଅଟା ବାଇଆ ହେଇଗଲା ରେ। ହେ ଭଗବାନ, ମୋ ପୁଅଟା ବାଇଆ ହେଇଗଲା ରେ।
ପାମ୍ପଡ଼ ଦିଅ।
ଏ ବୋଉଲୋ, ବାଇଆ ହେଇଗଲା ରେ, ମୋ ପୁଅଟା ବାଇଆ ହେଇଗଲା।
ପାମ୍ପଡ଼ ନବୁ? ପାମ୍ପଡ଼ ନାହିଁ, ତାକୁ ଦେନି।
ଅଣ୍ଡା ତରକାରୀର ମେନ୍ ଜିନିଷ ହେଲା ଆଳୁ। ସେଥିପାଇଁ ଆଗେ ହେତିକି ସେଥିପାଇଁ ଆଳୁଟା ଚକଟିବା ନିହାତି ଦରକାର।
ଆଳୁଟା ଚକଟିକି ଗୋଳେଇକି ଖାଇବା ନିହାତି ଦରକାର।
ନା ନାଇଁ ରେ, ସୁସା କ'ଣ କହୁଛ?
ସେଇ ସେଇ ଏମିତି ହଉଛି, ନାକରୁ ପାଣି ବାହାରୁଛି।
ନାକରୁ ପାଣି ବାହାରି ଯାଉଛି ତ ମୁଁ ଗୋଟେ ଟ୍ୟାପ୍ ଲଗେଇ ଦେଉଛି, ଆଉ ବାହାରିବନି।
ଏକାଥରେ ଥଣ୍ଡା ଫଣ୍ଡା ପଳେଇବ ଯଦି ନାକରୁ ପାଣି ବାହାରିବ।
ଆଳୁ ଫାଳୁ ପୁରା ଚକଟିକି ଗୋଳେଇକି ପୁରା ଗୁଣ୍ଡାଏ ଧରିବ ଆଉ। ଯେଉଁ ଭଳିଆ ପାଗ, ପୁରା ଅଣ୍ଡା ତରକାରୀ ନହେଲେ ଅଣ୍ଡା ଭଜା, ଆମଲେଟ୍। ମୋ କଥା ମାନନ୍ତୁ, ଆଣନ୍ତୁ ଘରେ, ଆରାମସେ ଖାଆନ୍ତୁ, ବଡ଼ି ପୁରା ଗରମ ରଖନ୍ତୁ, ଆରାମସେ ଶୁଅନ୍ତୁ, ଥଣ୍ଡା ଫଣ୍ଡା କିଛି ହେବନି ନା କ'ଣ? ବର୍ତ୍ତମାନ ମୁଁ ଖାଇସାରେ। ହେଁ, ଖାଇଦେବୁ। ବର୍ତ୍ତମାନ ଖାଇସାରେ, ତାପରେ ରେଷ୍ଟ ନେବା। ଭିଉଅର୍ସ, ବର୍ତ୍ତମାନ ଖିଆପିଆ ପୁରା ସରିଗଲା।
ନ୍ୟୁଜ୍ ବର୍ତ୍ତମାନ ମୁଁ ଚେକ୍ କରୁଥିଲି, କହୁଛନ୍ତି କ'ଣ ପୁରୀରେ 5:30 ସୁଦ୍ଧା ମାନେ କ'ଣ ଲ୍ୟାଣ୍ଡଫଲ୍ ତ ନୁହଁ, ଛୁଇଁ ଛାଇଁକି ସାଇଡ଼୍ରେ ଏମିତି କଟି କାଟିକି ପଳେଇବ କ'ଣ କହୁଛନ୍ତି। ସେ କଟୁ କି ଯାହା ହଉ, ବର୍ତ୍ତମାନ ମୁଁ ପୁରା ଖାଇଦେଲିଣି, ନିଦ ପୁରା ଜୋରସୋରରେ ପଳାଇଲାଣି। ଟିକେ ଶୋଇପଡ଼ିବା, ତାପରେ ଉଠିକି ଯାହା ଇଭିନିଂ କାମ ଅଛି କରିବା, ଏଡ଼ିଟିଂ ଫେଡ଼ିଟିଂ କିଛି ଅଛି କରିବା। ତ ଭିଉଅର୍ସ, ଆଜିର ବ୍ଲଗ୍ର ଏଇ ବ୍ଲଗ୍ଠୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ପ୍ଲିଜ୍ ଯଦି ଆପଣ ବ୍ଲଗ୍କୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିଛନ୍ତି ଆଉ ସତରେ ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ତ ଭିଉଅର୍ସ, ଆଜି ପାଇଁ ଏତିକି ରହୁଛି। ବାଏ ବାଏ, ଜୟ ଜଗନ୍ନାଥ।